ରାଜ୍ୟରେ ଆଉ 9 ଜଣଙ୍କର ଜୀବନ ନେଲା କୋରୋନା। ଗଞ୍ଜାମରେ ସର୍ବାଧିକ 6 ଜଣଙ୍କର ଜୀବନ ନେଲା କୋରୋନା। ଖୋର୍ଦ୍ଧା, ଯାଜପୁର ଏବଂ ପୁରୀରେ ଜଣେ ଲେଖାଏଁ ମୃତ। ଏଥିସହ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। ସେହିପରି ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ବଢ଼ିବାକୁ ଲାଗିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 9 ଜଣଙ୍କର ଜୀବନ ଗଲା କରୋନାରେ ଏବଂ ସର୍ବାଧିକ 6 ଜଣଙ୍କର ଜୀବନ ଯାଇଛି ଗଞ୍ଜାମରେ। କଣ ଅପଡେଟ୍ ଆସୁଛି ଏବଂ ଏମାନଙ୍କ ବାବଦରେ କଣ ସୂଚନା ମିଳିଛି? ତେବେ ରାଜ୍ୟରେ 9 ଜଣଙ୍କର ଜୀବନ ନେଲା କୋରୋନା ଏବଂ ଗଞ୍ଜାମରେ ସର୍ବାଧିକ 6 ଜଣଙ୍କର ଜୀବନ ଯାଇଛି। ଖୋର୍ଦ୍ଧା, ଯାଜପୁର ଏବଂ ପୁରୀରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏଥିସହ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। ସେହିପରି ଗଞ୍ଜାମରେ କୋରୋନା ମୃତ୍ୟୁ ସଂଖ୍ୟା 112ରେ ପହଞ୍ଚିଛି। ଗଞ୍ଜାମରେ 6 ମୃତକଙ୍କ ମଧ୍ୟରୁ 4 ପୁରୁଷ ଏବଂ 2 ମହିଳା ରହିଛନ୍ତି। 4 ପୁରୁଷଙ୍କର ବୟସ ହେଲା 40, 50, 46 ଏବଂ 60 ବର୍ଷ। ଗଞ୍ଜାମର ଅନ୍ୟ 2 ମୃତ ମହିଳାଙ୍କର ବୟସ ହେଲା 75 ଏବଂ 60 ବର୍ଷ। ପୁଣି ଥରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 9 ଜଣଙ୍କର ଜୀବନ ଯାଇଛି, କଣ ଏ ବାବଦରେ ଅପଡେଟ୍ ସୂଚନା ମିଳୁଛି ଏବଂ ଯେଉଁ 9 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ବାବଦରେ କଣ ସୂଚନା ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଆଜି ମଧ୍ୟ 9 ଜଣଙ୍କର ମୃତ୍ୟୁ ଘଟିଛି। ଆପଣ ଯଦି ଏପ୍ରିଲ ମାସ ଆରମ୍ଭରୁ ଦେଖିବେ, ଆଜି 4 ଦିନ ଭିତରେ ପ୍ରାୟ 39 ଜଣଙ୍କର ମୃତ୍ୟୁ ଘଟିଲାଣି। କାରଣ ଆପଣ 1 ତାରିଖରେ 10 ଜଣଙ୍କର ମୃତ୍ୟୁ ଘଟିଥିଲା, 2 ତାରିଖ ଦିନ 10 ଜଣଙ୍କର, 3 ତାରିଖ ଦିନ 10 ଜଣଙ୍କର ଏବଂ ଆଜି 9 ଜଣଙ୍କର। ଅର୍ଥାତ କହିବା 4 ଦିନ ଭିତରେ 39 ଜଣଙ୍କର ମୃତ୍ୟୁ ଘଟିଲାଣି। କିନ୍ତୁ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗଞ୍ଜାମରେ ଗୋଟେ ଦିନରେ 6 ଜଣଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ଏଇ ଗଞ୍ଜାମରେ ଏଇ 6 ଜଣଙ୍କ ମୃତ୍ୟୁ ଘଟି ବର୍ତ୍ତମାନ 112ରେ ପହଞ୍ଚିଲାଣି ଗଞ୍ଜାମରେ ମୃତକଙ୍କ ସଂଖ୍ୟା। କେଉଁଠି ନା କେଉଁଠି ଏଟା ଗୋଟେ ବଡ ଖବର ବୋଲି କୁହାଯାଇପାରିବ ବା ଚିନ୍ତାଜନକ ଖବର ବୋଲି ମଧ୍ୟ କୁହାଯାଇପାରିବ। କାରଣ ଦେଖନ୍ତୁ, ସଂଖ୍ୟା ବର୍ତ୍ତମାନ ଆପଣଙ୍କର ଯେତେବେଳେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି, କାରଣ ଆପଣଙ୍କର ଏପ୍ରିଲ କଥା କୁହନ୍ତୁ, ମେ କଥା କୁହନ୍ତୁ, ଜୁନ, ଜୁଲାଇ ଯେଭଳି ଭାବେ ସଂଖ୍ୟା ଥିଲା, କାରଣ ଏପ୍ରିଲରେ ମାର୍ଚ୍ଚ 15ରୁ ଲାଷ୍ଟ ଭିତରେ ଯେତେବେଳେ ମାତ୍ର 4 ଜଣଙ୍କର ପଜିଟିଭ ଆସିଥିଲା, ସେତେବେଳେ କାହାରି ମୃତ୍ୟୁ ଘଟିଲା। କିନ୍ତୁ ଏପ୍ରିଲରେ ଜଣଙ୍କର ମୃତ୍ୟୁ ଘଟିଥିଲା, ମେ ମାସରେ 17 ଜଣଙ୍କର, ଜୁନ ମାସରେ ଆପଣଙ୍କର ପ୍ରାୟ ମଧ୍ୟ ସେଇ ମେ ମାସରେ 4 ଜଣଙ୍କର ଥିଲା, ଜୁନ ମାସରେ 17 ଜଣଙ୍କର, ଜୁଲାଇ ମାସରେ ପ୍ରାୟ 162 ଜଣଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଏଇ ଦେଖନ୍ତୁ, ଅଗଷ୍ଟ ମାସର 4 ଦିନ ଭିତରେ ପ୍ରାୟ ଆପଣଙ୍କର 40 ବା 39 ଜଣଙ୍କର ମୃତ୍ୟୁ ଘଟିଲାଣି। କେଉଁଠି ନା କେଉଁଠି କହିପାରିବା, ଯେଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେଇଭଳି ଭାବେ ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି। କାରଣ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ପିକ୍ ପୋଜିସନରେ ରହିଛି। ଆଗକୁ ମଧ୍ୟ କିଛି ଦିନ ଏଇଭଳି ସଂଖ୍ୟା ଆହୁରି ବଢିବ। କାରଣ ଅଗଷ୍ଟ ଦେଖନ୍ତୁ ଗୋଟେ ସରକାରଙ୍କ ପାଇଁ ବା ସ୍ଥାନୀୟ ପ୍ରଶାସନ ପାଇଁ ଗୋଟେ ନିଶ୍ଚିତ ଭାବେ ଗୋଟେ ଆହ୍ୱାନ ପାଲଟିବ। ଏଇଥିପାଇଁ କୁହାଯାଇପାରିବ ବର୍ତ୍ତମାନ ଏଇ ସମୟ ଗୋଟେ ପିକ୍ ନେବା ଚାନ୍ସ ହଉଛି, ଅର୍ଥାତ୍ ସଂକ୍ରମିତ ସଂଖ୍ୟା ଢେର ବଢିବ, ମୃତକଙ୍କ ସଂଖ୍ୟା ମଧ୍ୟ ଢେର ବଢିବ। କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ ହଉଛି ଗଞ୍ଜାମରେ ଦେଖନ୍ତୁ ଯେଭଳି ଭାବେ ସ୍ଥିତି ଗୋଟେ ଗମ୍ଭୀର ସ୍ଥିତି ଆଡକୁ ଯାଉଛି। କାରଣ ପ୍ରତିଦିନ ଶତାଧିକ ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ଆକ୍ରାନ୍ତ ସଂଖ୍ୟା ଆସୁଛି, ସବୁଠୁ ଅଧିକ ମୃତକ ଆସୁଛନ୍ତି ମଧ୍ୟ ସେଇ ଗଞ୍ଜାମ ଜିଲ୍ଲାରୁ। କେଉଁଠି ନା କେଉଁଠି ଗୋଟେ ଯୋଉ ଆଗ ତୁଳନା ଦେଖିବା, ଜୁଲାଇ ମାସରେ ଯେଭଳି ଭାବେ ସଂକ୍ରମଣ ସଂଖ୍ୟା ବଢୁଥିଲା, ବିଶେଷ କରି ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା, କିନ୍ତୁ ଏଇ କିଛି ଦିନ ଭିତରେ ସଂକ୍ରମଣ ହାର ସାମାନ୍ୟ କମିଥିଲେ ବି ମୃତକଙ୍କ ସଂଖ୍ୟା କିନ୍ତୁ ଢେର ବଢିବାର ବର୍ତ୍ତମାନ ଲାଗିଛି। ବିଶେଷ କରି ଏଇ ଦୁଇ ଜିଲ୍ଲା କଥା କହିବା, ଅନ୍ୟ ଜିଲ୍ଲାରେ ବି ପ୍ରତିଦିନ ଯେଭଳି ଆଜି ଯାଜପୁରରେ ଗୋଟେ ଆସିଛି, ଖୋର୍ଦ୍ଧାରେ ମଧ୍ୟ ଗୋଟେ ଆସିଛି, ଏଇଭଳି ଭାବେ ଅନ୍ୟ ଜିଲ୍ଲାରେ ମଧ୍ୟ କିଛି ନା କିଛି ମୃତକଙ୍କ ସଂଖ୍ୟା ଆସୁଛି। କିନ୍ତୁ ସବୁଠୁ ବଡ କଥା ହଉଛି ଅଗଷ୍ଟ ମାସ ଆହୁରି ପିକ୍ ରହିବ, ଯାହାକୁ ବିଶେଷଜ୍ଞ ମାନେ କହୁଛନ୍ତି ଯେହେତୁ ପିକ୍ ହେଲା ପରେ ହିଁ ଧୀରେ ଧୀରେ କ୍ରମଶଃ ହ୍ରାସ ପାଇବ। କିନ୍ତୁ ତାପରେ କେବେ ସେଇଟା ହ୍ରାସ ପାଇବ କୁହା ନ ଯାଇଥିଲେ ବି କିନ୍ତୁ ଅଗଷ୍ଟ ମାସ ଶେଷ ଆଡକୁ ହୁଏତ ସଂକ୍ରମଣ ହାର କମିପାରେ। ଆଉ ଗୋଟେ ବଡ କଥା ହଉଛି ବା ଆଶ୍ୱସ୍ତିକର କଥା ହଉଛି, କିନ୍ତୁ ଗତକାଲି ଯେତେବେଳେ ସୁସ୍ଥଙ୍କ ସଂଖ୍ୟା ଦେଖନ୍ତୁ, ଗୋଟେ ରେକର୍ଡ ସଂଖ୍ୟକ ଲୋକ ସୁସ୍ଥ ମଧ୍ୟ ହୋଇଥିଲେ, ଯାହାକି ଗୋଟେ ସରକାରଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର ବା ଯେଉଁ ଯେଉଁ ଜିଲ୍ଲାର ଅଧିକ ସୁସ୍ଥ ହେଇଥିଲେ ସେ ଜିଲ୍ଲା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ। ଦେଖନ୍ତୁ, ସଂକ୍ରମଣ ହାର ଯେଭଳି ଭାବେ ଏଇ 4 ଦିନ ଭିତରେ
ନିଶ୍ଚିତ ଭାବରେ ସୁସ୍ଥ ବା ଆରୋଗ୍ୟ ହାର ଯଦିଓ ବଢୁଛି, କିନ୍ତୁ ମୃତକଙ୍କର ସଂଖ୍ୟା ମଧ୍ୟ ରହୁଛି ରାଜ୍ୟରେ ଏବଂ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବଢୁଛି, ଯାହାକୁ ନେଇକିନା ରାଜ୍ୟ ସରକାରଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ରହିଛି। ଧନ୍ୟବାଦ ଅଜେଶ ମଲ୍ଲିକ ଥିଲା ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ତେବେ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସେରୋଲୋଜିକାଲ ସର୍ଭେ କଥା କହିବା କି ପ୍ଲାଜମା କଥା କହିବା, ପ୍ଲାଜମା ଥେରାପି କଥା କହିବା, ବର୍ତ୍ତମାନ ବ୍ରହ୍ମପୁରରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି, କଟକଣାକୁ କଠୋର କରାଯାଉଛି, କିନ୍ତୁ ଏହାର ଭିତରେ ଗଞ୍ଜାମରୁ ହିଁ ସବୁଠାରୁ ଅଧିକ କୋରୋନା ପଜିଟିଭ କଥା କୁହନ୍ତୁ ବା ମୃତକଙ୍କ କଥା କୁହନ୍ତୁ ସାମ୍ନାକୁ ଆସୁଛି ଏବଂ ଆଜି ମଧ୍ୟ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। କଣ ଅପଡେଟ୍ ରହୁଛି ଏମାନଙ୍କ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ଯେଭଳି ଭାବେ ଆଜି ନୂଆ ଯେଉଁମାନେ ରହିଛନ୍ତି 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହାକି ସୂଚନା ମିଳିଛି, ଯେଉଁମାନେ କରୋନା ପଜିଟିଭ୍ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ତେବେ ଗଞ୍ଜାମ ଜିଲ୍ଲା ମୃତ୍ୟୁ ସଂଖ୍ୟା ଆଜି 112ରେ ପହଞ୍ଚିଛି, ଯାହାଫଳରେ ପଜିଟିଭ୍ ସଂଖ୍ୟା ଗୋଟିଏ ପଟେ ବୃଦ୍ଧି ପାଉଥିବା ବେଳେ ଦିନକୁ ଦିନ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଏହି ମୃତକଙ୍କ ସଂଖ୍ୟାକୁ କିଭଳି ରୂପେ ରୋକ ଲଗାଯାଇପାରିବ ସେ ନେଇ ଗଞ୍ଜାମ ଜିଲ୍ଲାରେ ଯାହାକି 10 ଦିନ ପୂର୍ବରୁ ପ୍ଲାଜମା ଥେରାପି ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଯାହାକି ଗତକାଲି ବ୍ରହ୍ମପୁର MKCG ଯେଉଁ ରକ୍ତ ଭଣ୍ଡାର ଅଛି ଆମେ ସେଠାରେ ଅଛୁ ଏବଂ ରକ୍ତ ଭଣ୍ଡାର ଆସି ପହଞ୍ଚି ସାରିଛି ଯେଉଁ ପ୍ଲାଜମା ସଂଗ୍ରହ କରିବା ନିମନ୍ତେ ମେସିନ୍, ଏବଂ ଯାହାକି ସୂଚନା ମିଳୁଛି ଆସନ୍ତାକାଲିଠାରୁ ମଧ୍ୟ ବ୍ରହ୍ମପୁର MKCG medical ପରିସରରେ ପ୍ଲାଜମା ସଂଗ୍ରହ ମଧ୍ୟ କାର୍ଯ୍ୟ ଆରମ୍ଭ ହେବା ନେଇ ଯାହାକି ସୂଚନା ମିଳିଛି। ତେବେ ଏହି ପ୍ଲାଜମା ସଂଗ୍ରହର ମେସିନ୍ ଆସି ପହଞ୍ଚି ସାରିଛି, ଏଥି ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ କରାଯାଇଛି। ଏବଂ କିଭଳି ଭାବେ ଯେଉଁ ମୃତକଙ୍କ ସଂଖ୍ୟା ଯେଉଁ ବଢ଼ି ବଢ଼ି ଯାଉଛି, ବର୍ତ୍ତମାନ 3 ମାସ ମଧ୍ୟରେ 112ରେ ପହଞ୍ଚିଛି ଏବଂ ଏହି ମୃତକଙ୍କ ସଂଖ୍ୟାକୁ କିଭଳି ରୂପେ ରୋକ ଲଗାଯାଇପାରିବ ସେ ନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଏବଂ ଅନ୍ୟପଟେ ପ୍ଲାଜମା ଯେଭଳି ଭାବେ ଅଧିକରୁ ଅଧିକ ଯେଉଁମାନେ ପଜିଟିଭ୍ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେମାନେ ପ୍ଲାଜମା ଦେବା ପାଇଁ କିଭଳି ଭାବେ ଆଗେଇ ଆସିବେ ସେ ନେଇ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ କିଭଳି ଏବେ ଅଧିକରୁ ଅଧିକ ପ୍ଲାଜମା ଦେବେ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ଯଦି ଅନ୍ୟପଟେ ଦେଖିବେ ପଜିଟିଭ୍ ସଂଖ୍ୟା ମଧ୍ୟ ଯେହେତୁ 11,000 ପାର କରିଛି ଏବଂ କିଭଳି ଏବେ ସୁସ୍ଥ ମଧ୍ୟ କଥା କହିବା, ସୁସ୍ଥ ମଧ୍ୟ 7,000ରୁ ଅଧିକ ଅଛନ୍ତି।
ତେବେ କୈଳାସ, ମୃତକଙ୍କର ସଂଖ୍ୟା ମଧ୍ୟ ବଢୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା କୈଳାସ ନଜର ପକାଇବା, ସଂକ୍ରମିତଙ୍କର ସଂଖ୍ୟାରେ ମଧ୍ୟ ସବୁବେଳେ ନମ୍ବର 1 ରେ ରହୁଛି ଗଞ୍ଜାମ।
ଏବଂ
ଏବଂ ଆଜି ଯାହା ଅପଡେଟ୍ ଖବର ଆସୁଛି, ବର୍ତ୍ତମାନ ଯୋଉ 1384 ନୂଆ ପଜିଟିଭ ସାମ୍ନାକୁ ଆସୁଛନ୍ତି, ତା ଭିତରୁ ମଧ୍ୟ ଗଞ୍ଜାମରୁ ରହିଛନ୍ତି ସର୍ବାଧିକ 288।
ନିଶ୍ଚିତ ଭାବେ 288 ଯାହାକି ଆଜି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ସୂଚନା ମିଳୁଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ 288 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ କେତେ ଜଣ କୋଭିଡ଼ ଯୋଦ୍ଧା ରହିଛନ୍ତି, କେତେ ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ମଧ୍ୟ ଯେହେତୁ ଅନ୍ୟପଟେ ଯଦି ଦେଖିବେ 11,500 କ୍ରସ୍ କରିଛି ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା, କିନ୍ତୁ ସେପଟେ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି 7,000ରୁ ଅଧିକ ଲୋକ ଯେଉଁମାନେ ସୁସ୍ଥ ହୋଇ ଫେରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁମାନେ 3,000ରୁ ଅଧିକ ଲୋକ ଯେଉଁମାନେ ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ଅଛନ୍ତି ସେମାନଙ୍କୁ କିଭଳି ରୂପେ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବହୁତ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଉଛି। କିଭଳି ରୂପେ ଯେହେତୁ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 11,500 ପାର କରିଛି, ସେପଟେ ଯାହାକି ଗଞ୍ଜାମ ଜିଲ୍ଲା ପୂର୍ବରୁ ଗୋଟିଏ ମାତ୍ର କୋଭିଡ଼ ହସ୍ପିଟାଲ ଥିଲା, ବର୍ତ୍ତମାନ ଦୁଇଟି ଅନ୍ୟ ଦୁଇଟି ଯାହାକି କୋଭିଡ଼ ହସ୍ପିଟାଲ ମଧ୍ୟ ହୋଇସାରିଛି। ଗୋଟିଏ MKCG ମେଡ଼ିକାଲରେ ରହିଥିବା ବେଳେ ଅନ୍ୟ ଏକ ଯାହାକି କନିଷି ନିକଟରେ ରହିଛି, ଯାହାଫଳରେ 150 ପାଖାପାଖି 300 ଶଯ୍ୟା ବିଶିଷ୍ଟ ଅକ୍ସିଜେନ୍ ସହିତ ଏହି କୋଭିଡ଼ ହସ୍ପିଟାଲ ତିଆରି ହୋଇଛି। ଏବଂ ଏହା ସହିତ 24 24 48ଟି ICU ମଧ୍ୟର ସୁବିଧା ଦିଆଯାଇଛି, ଯାହାଫଳରେ ରୋଗୀମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ। ସେମାନେ କୌଣସି ପ୍ରକାର ପୂର୍ବରୁ ଯେହେତୁ ଅସୁବିଧା ସମ୍ମୁଖୀନ ହୋଇ ଭୁବନେଶ୍ୱରକୁ ଯିବାକୁ ପଡ଼ୁଥିଲା, ଗଞ୍ଜାମରେ ଯେହେତୁ ଅଳ୍ପ ସଂଖ୍ୟକ ବେଡ୍ ରହିଥିଲା, କିନ୍ତୁ ବର୍ତ୍ତମାନ ଏବଂ ଶଯ୍ୟାର କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ପ୍ରକାର ଅଭାବ ନାହିଁ। ICU ମଧ୍ୟ ଆବଶ୍ୟକ ସଂଖ୍ୟକ ମଧ୍ୟ ICUର ମଧ୍ୟ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପକ୍ଷରୁ। ଏବଂ ଆଶା କରାଯାଉଛି ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି।
ନିଶ୍ଚିତ ଭାବରେ କୈଳାସ, ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଥିଲା ପ୍ରତିନିଧି କୈଳାସ ବେହେରା। ସିଧାସଳଖ କଣ ସ୍ଥିତି ବର୍ତ୍ତମାନ ଗଞ୍ଜାମରେ ରହିଛି ସେ ବାବଦରେ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ଯଦିଓ ମୃତ୍ୟୁ ସଂଖ୍ୟା ଆଜି ଗଞ୍ଜାମରୁ 6 ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆଜି ମଧ୍ୟ ଗଞ୍ଜାମରୁ ହିଁ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ସଂଖ୍ୟା ଆଜି ରାଜ୍ୟରେ 1384 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ ରହିଛନ୍ତି 288 ଆକ୍ରାନ୍ତ। ତେବେ 1384 ଭିତରୁ 889 ଲୋକାଲ କେସ୍ ଥିବା ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ ଲୋକାଲ କେସ୍ ରହିଛି 595। ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 1384 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 889 ଏବଂ ଲୋକାଲ କେସ୍ ରହିଛି 595। ଗଞ୍ଜାମରୁ ରହିଛନ୍ତି ସର୍ବାଧିକ 288 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମରୁ। ଏବଂ ଅନ୍ୟ ରାଜ୍ୟ ଉପରେ ଯଦି ନଜର ପକାଇବା, ଅନୁଗୁଳରୁ 14, ବାଲେଶ୍ୱରରୁ 37, ବରଗଡ଼ରୁ 10, ଭଦ୍ରକରୁ 40, ବଲାଙ୍ଗୀରରୁ 5, ବୌଦ୍ଧରୁ 2, କଟକରୁ 121 ରହିଛି କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଢେଙ୍କାନାଳରୁ 51, ଗଜପତିରୁ 38, ଗଞ୍ଜାମରୁ ରହିଛନ୍ତି ସର୍ବାଧିକ 288, ଜଗତସିଂହପୁରରୁ 20, ଯାଜପୁରରୁ 39, ଝାରସୁଗୁଡ଼ାରୁ 3 ଜଣ, କଳାହାଣ୍ଡିରୁ 47। ତେବେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଣି ଥରେ ଗଞ୍ଜାମ ପାଲଟିଛି ହଟସ୍ପଟ ଏବଂ ରାଜ୍ୟରେ ଆଜି ବି ସଂଖ୍ୟା 1000 ପାର କରିଛି।
ନିଶ୍ଚିତ ଭାବେ ସ୍ନିଗ୍ଧା, ଦେଖନ୍ତୁ, ଯଦି ଆଜିର ତଥ୍ୟ ଏବଂ ଗତକାଲିର ତଥ୍ୟକୁ ଦେଖିବେ ପ୍ରାୟ ସମାନ ରହିଛି ସଂକ୍ରମିତଙ୍କ ସଂଖ୍ୟା। କାରଣ ଆପଣ ଦେଖନ୍ତୁ, ଆଜି ମଧ୍ୟ ପ୍ରାୟ 1384 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲି ସଂଖ୍ୟା ସହିତ ମଧ୍ୟ ସମାନ। କାରଣ ଗତକାଲି ମଧ୍ୟ 1384 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ପ୍ରାୟ 28ଟି ଜିଲ୍ଲାରୁ। ଆଜି ମଧ୍ୟ 28ଟି ଜିଲ୍ଲାରେ ପ୍ରାୟ 1384 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ ଯଦି କହିବେ ଆପଣ, କ୍ୱାରେଣ୍ଟାଇନ ସେଣ୍ଟରରୁ 889 ଜଣ ରହିଛନ୍ତି, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 595 ଜଣ ରହିଛି। ଗୋଟେ ପଟେ ଦେଖନ୍ତୁ, ସଂକ୍ରମିତଙ୍କ ସଂଖ୍ୟା ବା ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବେ ରାଜ୍ୟରେ ପ୍ରତିଦିନ ବଢି ଚାଲୁଛି ଏବଂ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେଇ ହାରରେ ବଢି ଚାଲୁଛି। କାରଣ ଆପଣ ଏଇ ଯୋଉ 4 ଦିନ କଥା ଯଦି ଦେଖିବେ, 4 ଦିନରେ ମଧ୍ୟ ପ୍ରାୟ ଆପଣଙ୍କର 2500ରୁ 2800 ଭଳି ହେଲାଣି ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା। କେଉଁଠି ନା ଏଟା ଗୋଟେ ବଡ ଗୋଟେ ଆହ୍ୱାନର ବିଷୟ ବା ବଡ ଚିନ୍ତାର ବିଷୟ। ଦ୍ୱିତୀୟତଃ ଯଦି କହିବେ ଆପଣ, ଯେଭଳି ସଂକ୍ରମଣ ହାର ଯେଭଳି ଭାବେ ରାଜ୍ୟରେ ବଢି ଚାଲିଛି, ଦେଖନ୍ତୁ, ଯଦି ଆପଣ ମାର୍ଚ୍ଚରୁ ଅଗଷ୍ଟ ଭିତରେ ଆପଣ ଯଦି କମ୍ପେୟାର କରିବେ, କାରଣ ସଂଖ୍ୟା ଅଗଷ୍ଟ ସମ୍ପୂର୍ଣ୍ଣ ରେକର୍ଡ ବ୍ରେକ୍ କରିଥିଲା, ପ୍ରାୟ 24,600 ଭଳି କେବଳ ଗୋଟେ ମାସରେ ଚିହ୍ନଟ ହେଇଥିଲା ଆପଣଙ୍କର ଜୁଲାଇ ମାସରେ। କିନ୍ତୁ ଏଇ 4 ଦିନରେ ମଧ୍ୟ ସଂଖ୍ୟା ଆପଣ ଦେଖନ୍ତୁ ପ୍ରାୟ ଆପଣଙ୍କର 5000ରୁ କ୍ରସ୍ କରିଗଲାଣି, ଅର୍ଥାତ୍ 5500 ଭଳି ସଂଖ୍ୟା ପହଞ୍ଚିଲାଣି। କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ପିକ୍ ପୋଜିସନ ବା ପିକ୍ ରହିଛି ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା। ପ୍ରତିଦିନ ଆପଣଙ୍କର କେତେବେଳେ 1200 ଆସୁଛି, କେତେବେଳେ 1300 ଆସୁଛି, କେତେବେଳେ 1500 ମଧ୍ୟ ଛୁଉଁଛି। ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ ଗୋଟେ ଯେତେବେଳେ 28ଟି ଜିଲ୍ଲାରେ ମଧ୍ୟ ଆଜି ଆପଣ ଦେଖନ୍ତୁ 1384 ଜଣ ଚିହ୍ନଟ ହୋଇଛନ୍ତି, ତା ଭିତରେ ଗଞ୍ଜାମ ମଧ୍ୟ ସର୍ବାଧିକ ରହିଛି 288। କାରଣ ଆପଣ ଦେଖନ୍ତୁ, ଏଇ ଯଦି ଜୁଲାଇ ମାସ କୁହନ୍ତୁ, ଅଗଷ୍ଟ ମାସ କଥା, ଆରମ୍ଭରୁ ଏଯାବତ ଆପଣ ଯଦି ଦେଖିବେ ପ୍ରତିଦିନ ଗଞ୍ଜାମରେ ସର୍ବାଧିକ କେସ୍ ରହୁଛି। ତା ତଳକୁ ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ଖୋର୍ଦ୍ଧାରେ ମଧ୍ୟ ସଂକ୍ରମଣ ହାର ମଧ୍ୟ ବର୍ତ୍ତମାନ ମଧ୍ୟ ଢେର ରହୁଛି, କାରଣ ଖୋର୍ଦ୍ଧାରେ ମଧ୍ୟ ଆଜି 201 ଅଛି। କିନ୍ତୁ ତା ପରକୁ ଦେଖନ୍ତୁ, ଯେଭଳି ଭାବେ ଯାଜପୁର କଥା କୁହନ୍ତୁ, କଟକ କଥା, ସୁନ୍ଦରଗଡ଼ କଥା ଯେଭଳି କହିବେ, ସେଭଳି ସଂକ୍ରମଣ ହାର ବଢୁଥିଲା, ସେଥିରେ ସାମାନ୍ୟ ହ୍ରାସ ପାଇଥିଲେ ବି ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଆପଣଙ୍କର ଗଜପତି କଥା କୁହନ୍ତୁ, ମାଲକାନଗିରି, କୋରାପୁଟ ଆଦି ଜିଲ୍ଲାରେ ମଧ୍ୟ ସଂଖ୍ୟା ବର୍ତ୍ତମାନ ମଧ୍ୟ ଢେର ବର୍ତ୍ତମାନ ବଢିବାରେ ଲାଗିଲାଣି। କାରଣ ସେଠାରେ ମଧ୍ୟ ଯେଭଳି ଗୋଟେ ପ୍ରତିଯୋଗିତା ଜାରି ରହିଛି, କିଏ ଆଗକୁ ଯିବ କେଉଁ ଜିଲ୍ଲା।
ତେବେ ଅଜେଶ, ଆଉ ଗୋଟିଏ ଦିଗ ରହୁଛି, ଯୋଉ ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ଲୋକାଲ କେସ୍ ଏବଂ କ୍ୱାରେଣ୍ଟାଇନ ସେଣ୍ଟର ଉଭୟଙ୍କ ଭିତରେ ବେଶ ତଫାତ ପୂର୍ବରୁ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଲୋକାଲ କେସ୍ କେବଳ 500 ଅତିକ୍ରମ କରୁଛି।
କାରଣ
ଏଇଟା ସରକାରଙ୍କ ପାଇଁ କେତେ ବଡ଼ ଚିନ୍ତା ଏବଂ ଚ୍ୟାଲେଞ୍ଜ ରହିବ ପରବର୍ତ୍ତୀ ସମୟରେ? ତେବେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ସବିଶେଷ ସୂଚନା ଦେଉଥିଲେ ଆମକୁ। ନୂଆ ପଜିଟିଭ 1384 ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ସବୁ ଦିନ ଭଳି ଆଜି ମଧ୍ୟ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 288। ତେବେ ସମୁଦାୟ ରାଜ୍ୟରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1384 ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ ସେଣ୍ଟରରେ 889 ରହିଛନ୍ତି ଏବଂ ଲୋକାଲ କଣ୍ଟାକ୍ଟ ବା ଲୋକାଲ କେସ୍ ରହିଛି 595 ଏବଂ ଗଞ୍ଜାମରୁ ରହିଛନ୍ତି 288 କରୋନା ଆକ୍ରାନ୍ତ, କଟକରୁ ରହିଛନ୍ତି 121 କରୋନା ଆକ୍ରାନ୍ତ, ବୌଦ୍ଧରୁ 2 ଜଣ, ବଲାଙ୍ଗୀରରୁ 5, ଭଦ୍ରକରୁ 40 କରୋନା ପଜିଟିଭ ସାମ୍ନାକୁ ଆସିଛି, କନ୍ଧମାଳରୁ 62 କରୋନା ପଜିଟିଭ ସାମ୍ନାକୁ ଆସିଛି, ଖୋର୍ଦ୍ଧାରୁ 201 ରହିଛି କରୋନା ପଜିଟିଭ ସଂଖ୍ୟା। ନଭେଶ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ ଲାଇନରେ ଆମର କଟକ ପ୍ରତିନିଧି। ନଭେଶ, କଟକରୁ ମଧ୍ୟ ଆଜି ସଂଖ୍ୟା ବେଶ ଅଧିକ ରହିଛି ଏବଂ 121 ରହିଛି ଏହି ସଂଖ୍ୟା। ଏମାନଙ୍କ ବାବଦରେ କିଛି ଅପଡେଟ୍ ସୂଚନା ମିଳିଲାଣି? କ୍ୱାରେଣ୍ଟାଇନ ସେଣ୍ଟରରୁ କେତେ ଏବଂ ଲୋକାଲ କେସ୍ କେତେ ରହୁଛି? ତେବେ ରାଜ୍ୟରେ ଲଗାତାର ଭାବରେ ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହୁଛି ଯେ କେଉଁଭଳି ଭାବରେ ଗୋଷ୍ଠୀ ସଂକ୍ରମଣକୁ ରୋକାଯାଇପାରିବ। ଏହାରି ଭିତରେ ଯଦିଓ ରାଜ୍ୟରେ ଆଜି ସ୍ୱାଭାବିକ ସ୍ଥିତି ରାଜ୍ୟରେ ଫେରିଛି ଏବଂ ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ଜିମ୍ ଏବଂ ମଲ୍, ବିଭିନ୍ନ କମର୍ସିଆଲ ସେକ୍ଟରକୁ ଖୋଲିବା ପାଇଁ ଅନୁମତି ମିଳିଛି କୋଭିଡ ଗାଇଡଲାଇନ ଭିତରେ। କିନ୍ତୁ ୟାରି ଭିତରେ ସଂଖ୍ୟା ମଧ୍ୟ, ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବଢୁଛି।